କୋରାପୁଟ ପରବ 2022 ଶେଷ ହୋଇଯାଇଛି। ପରବ ଶେଷ ହେଲା, କିନ୍ତୁ କୋରାପୁଟରେ ଅନେକ କଳାକାରମାନେ ଅସନ୍ତୁଷ୍ଟ। କୋରାପୁଟ ଜିଲ୍ଲାରେ ଅନେକ କଳାକାର ଥିବା ସମେତ ପଶ୍ଚିମ ଓଡ଼ିଶା କଳାକାରର ଫଟୋଚିତ୍ର ପରବ ମଞ୍ଚର ପୋଷ୍ଟରରେ ଥିବା ଓ ସେହି କଳାକାର ମଞ୍ଚରେ ସମ୍ବଲପୁରୀ ଗୀତ ପରିବେଷଣ କରିଥିବାରୁ ଏବଂ କୋରାପୁଟରେ ଅନେକ ଗାୟକ ଗାୟିକା ଥିବା ସତ୍ତ୍ୱେ ସେମାନଙ୍କୁ ଅଣଦେଖା କରାଯାଇଥିବା ଦେଖାଯାଇଛି। ସେଥିପାଇଁ ଲୋକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଏହାଛଡ଼ା ଟ୍ରାଫିକ୍ ସମସ୍ୟା ମଧ୍ୟ ଲୋକଙ୍କୁ ନାକେଦମ କରିଛି। ଏହି ଟ୍ରାଫିକ୍ ସମସ୍ୟା ହେତୁ ଅନେକ ଲୋକ ପରବ ପଡ଼ିଆରୁ ଚାଲି ଚାଲି ଆସୁଥିବା ବେଳେ ଆମ୍ବୁଲାନ୍ସ ମଧ୍ୟ ଫସିଥିବାର ଦେଖାଦେଇଥିଲା। ଯେହେତୁ ପରବ ପାଇଁ ସ୍ୱତନ୍ତ୍ର ପଡ଼ିଆ ନଥିବାରୁ କୋରାପୁଟରୁ 5 କିଲୋମିଟର ଦୂର ଗଭର୍ଣ୍ଣମେଣ୍ଟ କଲେଜ ଲାଣ୍ଡିଗୁଡ଼ା ପଡ଼ିଆରେ ପରବ ଅନୁଷ୍ଠିତ ହୋଇଥିଲା। ଏହି ଶେଷ ଦିନ ପରବରେ ମୁଖ୍ୟ ଅତିଥି ଭାବେ ଖଣି ଓ ଇସ୍ପାତ ମନ୍ତ୍ରୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ପରବ ଶୁଭାରମ୍ଭ କରିଥିଲେ। ଶେଷରେ ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ଟ୍ରାଫିକ୍ ସମସ୍ୟାକୁ ନେଇ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରିଥିବା ଦେଖାଦେଇଛି। ଏହି ସବୁ ଅସନ୍ତୋଷ ସତ୍ତ୍ୱେ ମାଲକାନଗିରି ଜିଲ୍ଲାର ବଣ୍ଡା ଜନଜାତିଙ୍କ ଢେମସା ନାଚ ସମସ୍ତଙ୍କ ମନମୁଗ୍ଧ କରିଥିବା ଦେଖାଦେଇଛି। କୋରାପୁଟରୁ ରମେଶ ଓ କାଶବର୍ଷନଙ୍କ ରିପୋର୍ଟ, ASPN news.